ଆଜି ଆମେ ଏଭଳି ଜଣେ ଚୋର ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଚୋର କେଉଁ ସାହି ଗଳିର ଚୋର ନୁହେଁ କି ରାସ୍ତାରେ ଯାଉଥିବା ଲୋକଙ୍କ ସୁନା ଟାଣି ନେଉଥିବା ଚୋର ନୁହେଁ। ଆଜି ପର୍ଯ୍ୟନ୍ତ କାହାକୁ ଆଘାତ କରିନି ଏହି ଚୋର। କିନ୍ତୁ ଦିଲ୍ଲୀ ପୋଲିସ ସୁପର ଚୋର ନାମରେ ଆକୁ ନାମକରଣ କରିଥିଲା। ଏବେ ଆପଣ ଭାବୁଥିବେ ଏହା ନିଶ୍ଚିତ ଗୋଟିଏ ହାଇ ପ୍ରୋଫାଇଲ ଚୋର ହୋଇଥିବ, କିନ୍ତୁ ଇଏ ତାଠାରୁ ବି ଅଧିକା। ଆମେ କହୁଛୁ ସୁପର ଚୋର ବଣ୍ଟି ବିଷୟରେ। ବଣ୍ଟି ଚୋର ଜଣେ ଅଜବ ଧରଣର ଚୋର ଥିଲା। ଏମିତିକି ବଣ୍ଟି ଚୋର ଉପରେ 2008ରେ ଓଏ ଲକି ଲକି ଓଏ ଚଳଚ୍ଚିତ୍ର ବି କରାଯାଇଛି, ଯେଉଁଥିରେ ବଣ୍ଟି ନିଜେ ଅଭିନୟ କରିବାକୁ ନିର୍ଦ୍ଦେଶକ ଚାହୁଁଥିଲେ। କିନ୍ତୁ ବଣ୍ଟିର ସେହି ଚୋରି କାରବାର ଯୋଗୁଁ ସେ ସମୟରେ ସେ ଜେଲ୍ ଭିତରେ ଥିଲା। ବଣ୍ଟି ଚୋରର ଜୀବନରେ ବଡ଼ ଇଚ୍ଛା ଥିଲା ଅମିତାଭ ବଚ୍ଚନଙ୍କ ଘରେ ଚୋରି କରିବାକୁ। ବଣ୍ଟି ଚୋରକୁ ବିଗ୍ ବସ୍ ସିଜନ୍ 4ରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ସଲମାନ ତାଙ୍କୁ ପଚାରିଥିଲେ ବଣ୍ଟି ଜେଲ୍ରେ ଥିବା କଥାକୁ ନେଇ, ଆଉ ସେ ବି ସଲମାନଙ୍କୁ ଜବାବ ଦେଇଥିଲେ, ତୁମେ ବି ତ ଜେଲ୍ରେ ଥିଲ। ତା ସହ ବିଗ୍ ବସ୍ ଘରେ ବାରମ୍ବାର କ୍ୟାମେରାକୁ ଭାଙ୍ଗୁଥିଲା ବଣ୍ଟି। ଏମିତି ହୋଇ ଅଧାରୁ ବଣ୍ଟି ବିଗ୍ ବସ୍ରୁ ବାହାରି ଯାଇଥିଲା। ବଣ୍ଟି ଚୋର କେବେ ଛୋଟ ମୋଟ ଚୋରି କରୁନଥିଲା, ଆଉ ଚୋରି କରିବାର ସମୟ ବି ଅଲଗା ଥିଲା। ରାତ୍ର 2ରୁ ସକାଳ 4 ଭିତରେ ଚୋରି କରୁଥିଲା ବଣ୍ଟି, ଯାହାକି ଲୋକ ଉଠିବା ଆଗରୁ ଜିନିଷ ଗାୟବ କରିଦେଉଥିଲା। ଲକ୍ଜରୀ ସାମାନ ସବୁ ଚୋରି କରୁଥିଲା ବଣ୍ଟି। ବଣ୍ଟି ଯେତେବେଳେ ଚୋରି କରିବାକୁ ଯାଏ, ସେହି ସମୟରେ ଧନୀ ଲୋକଙ୍କ ଘରେ ସଦାବେଳେ କୁକୁରମାନେ ରହିଥାନ୍ତି ଏବଂ କୁକୁରମାନଙ୍କୁ କେମିତି ନିୟନ୍ତ୍ରଣ କରାଯାଏ ତାହା ବି ବଣ୍ଟିକୁ ଖୁବ୍ ଜଣାଥିଲା। ଏଯାବତ୍ ଟ୍ରେନିଂ ବି ନେଇଥିଲା ବଣ୍ଟି। ଥରେ ଭୋର ସକାଳ 5ଟାରେ ବଣ୍ଟି ଗୋଟିଏ ଘରକୁ ଚୋରି କରିବାକୁ ଯାଇଥାଏ। ଘର ଭିତରୁ ବହୁ ଦାମୀ ଇମ୍ପୋର୍ଟେଡ୍ ସାଉଣ୍ଡ ସିଷ୍ଟମକୁ ହାତରେ ଧରି ସେହି ଘରୁ ବାହାରକୁ ବାହାରୁଥାଏ। ସେହି ସମୟରେ ଘର ମାଲିକ ଝିଅ ମର୍ଣ୍ଣିଂ ୱାର୍କରୁ ଫେରୁଥାଏ ଆଉ ହଠାତ୍ ଦେଖିନିଏ ଆଉ ପଚାରେ, ଏସବୁ ନେଇ କୁଆଡ଼େ ଯାଉଛ? କିନ୍ତୁ ବଣ୍ଟି ଖୁବ୍ କନଫିଡେନ୍ସରେ କୁହେ, ତୁମ ବାପା କହିଥିଲେ ଆଗକୁ ତୁମ ଜନ୍ମଦିନ ପାଇଁ ନୂଆ ସାଉଣ୍ଡ ସିଷ୍ଟମ ଅଣାଯିବ, ଘରୁ ଏହାକୁ କାଢ଼ିବାକୁ କହିଛନ୍ତି। ବଣ୍ଟି ଚୋରି କଲାବେଳେ କେବେ ନର୍ଭସ୍ ହୁଏ ନାହିଁ। ଆଖିରେ ଆଖି ମିଶାଇ ସହଜରେ ଠକିଦିଏ। ପୋଲିସ ଅଫିସରମାନଙ୍କୁ ବଣ୍ଟି ବହୁତ ଥର କହିଛି, ସୌକିନ ଜୀବନ ବଞ୍ଚିବା ପାଇଁ ସେ ଚୋରି କରୁଥିଲା। ସେ ବହୁ ଦାମୀ କାର୍ ଯେମିତି ମର୍ସିଡିଜ୍, BMW ଚୋରି କରୁଥିଲା, କିନ୍ତୁ କେବେ ସେ ଗାଡ଼ିକୁ ବିକ୍ରି କରେ ନାହିଁ। ଗୋଟିଏ ସ୍ଥାନରୁ କାରକୁ ଚୋରି କରିନିଏ ଏବଂ ଆଉ ଗୋଟିଏ ସ୍ଥାନରେ ଛାଡ଼ି ପୁଣି ସେଠୁ ଆଉ ଗୋଟିଏ କାରକୁ ଚୋରି କରିନିଏ। ବଣ୍ଟି ଚୋର ସବୁବେଳେ 5 ଷ୍ଟାର ହୋଟେଲରେ ରହୁଥିଲା ଏବଂ ସୌକିନ ଜୀବନଶୈଳୀ ବଞ୍ଚିବା ପାଇଁ ଏସବୁ ଚୋରି କରୁଥିଲା। କେବଳ ହୋଟେଲ ଖର୍ଚ୍ଚ ପାଇଁ ଚୋରି କରିଥିବା ମହଙ୍ଗା ଘଡ଼ି, ଲକ୍ଜରୀ ସାମାନକୁ ବିକୁଥିଲା, ନହେଲେ କେବେ କେଉଁ ଦାମୀ କାରକୁ ବିକି ନାହିଁ କି କେବେ କାହାକୁ ଚୋରି କଲାବେଳେ କ୍ଷତି ପହଞ୍ଚାଇନି। କୁହାଯାଉଛି, ବଣ୍ଟିର ଏଭଳି ପ୍ରକୃତି ଦେଖି ତା ବାପା ତାକୁ ବହୁ ଆଗରୁ ଘରୁ କାଢ଼ି ଦେଇଥିଲେ, ଆଉ ତାପରେ ବଣ୍ଟି କେବେ ଘର ମୁହାଁ ହୋଇନଥିଲା। ଆକଳନ କରାଯାଉଛି, ବଣ୍ଟି ବହୁ କୋଟି କୋଟିର ଦାମୀ ସାମାନ ସବୁ ଚୋରି କରିଛି, କିନ୍ତୁ ବଣ୍ଟି ଚୋରି କରି ଆଜି ପର୍ଯ୍ୟନ୍ତ କିଛି ସଞ୍ଚିକି ରଖିନି। 5 ଷ୍ଟାର ହୋଟେଲମାନଙ୍କରେ ରହିବା ସହ ଦାମୀ ଦାମୀ ଜିନିଷ ସବୁ ଚୋରି କରୁଥିଲା ବଣ୍ଟି। ଥରେ ଚଣ୍ଡିଗଡ଼ ଜେଲରେ ବନ୍ଦୀ ହୋଇ ରହିଥିଲା ବଣ୍ଟି। ଖସିକି ଯିବା ପାଇଁ ଜେଲ୍ ଭିତରେ କାଚ ବୋତଲକୁ ଭାଙ୍ଗିକି ଖାଇ ଦେଇଥିଲା ଏବଂ ତାକୁ ସେଠାରୁ ଜେଲରୁ ମେଡ଼ିକାଲ ନିଆଯାଇଥିଲା, ଆଉ ସେଠାରେ ଚାଲାକ କରି ଇଞ୍ଜେକ୍ସନ ଛୁଞ୍ଚିରେ ହାତକଡ଼ିକୁ ଖୋଲି ଫେରାର ହୋଇଯାଇଥିଲା ବଣ୍ଟି। ଏମିତି ବିଭିନ୍ନ ସମୟରେ ବଣ୍ଟି ଜେଲରୁ ଚାଲାକ କରି ଫେରାର ମାରିଛି। ବଣ୍ଟିକୁ ଜଣେ ପୋଲିସ ଅଫିସର ଥରେ ପଚାରିଥିଲେ, ଜୀବନରେ ତାକୁ କ'ଣ ହେବାକୁ ଇଚ୍ଛା ଥିଲା। ବଣ୍ଟି କହିଥିଲା, ଗୋଇନ୍ଦା ବିଭାଗରେ ଅନୁସନ୍ଧାନମୂଳକ କାର୍ଯ୍ୟ କରିବାକୁ ଇଚ୍ଛା ଥିଲା। କିନ୍ତୁ ବଣ୍ଟି ଚୋର ତା ପ୍ରକୃତିକୁ କେବେ ବଦଳାଇଲା ନାହିଁ। ଆଜି ବି ଚୋରି କରି ଚୋରି କେସ୍ରେ ଜେଲରେ ସଜା କାଟୁଛି। ଆଉ ବଣ୍ଟି ଗୋଟିଏ ଗଣମାଧ୍ୟମକୁ କହିଥିଲା, ଅମିତାଭ ବଚ୍ଚନଙ୍କ ଘରେ ଚୋରି କରିବା ତାର ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା। Bureau report, Odisha Bhaskar.